କଡ଼େଇ ତାତିଲେ ଏବେ ଆମେ କ'ଣ କରିବା, ତେଲ ପକାଇବା, ଚିକେନ୍ କଷିବା ଆଜି। ଦେଖ, କଡ଼େଇ ତାତି ଯାଇଛି। ଏବେ କ'ଣ କରିବା, ସେଥିରେ ରିଫାଇନ୍ ତେଲ ଦେଇଦେବା। ଏବେ କ'ଣ କରିବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁକା। ଏବେ କ'ଣ କରିବା, ମସଲାକୁ ଦେଇଦେବା। ମୁଁ ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖ, ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ଚିକେନ୍ ମସଲା ପକାଇଦେଲି। ଏବେ କ'ଣ କରିବା, ତାକୁ ବନ୍ଦ କରିଦେବା। ଆମେ ସେ ମସଲାରେ କ'ଣ କରିବା, ଆଜି ଗୋଟେ ଗୋଟା ରସୁଣ ସିଝେଇବା ତାକୁ। ଏବେ କ'ଣ କରିବା, ମସଲାରେ ଆମେ ପାଣି, ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ଦେଇଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ସିଝି ଆସିଲାଣି। ଆଉ ଟିକେ ସିଝିବ ଆଉ। ଦେଖନ୍ତୁ, ଆମର ମସଲା ହେଇଗଲା। ଏବେ କ'ଣ କରିବା, ମସଲାରେ ଆଳୁ ପକାଇଦେବା। ଆଉ ବିନା ଆଳୁରେ ଚିକେନ୍ ଭଲ ଲାଗିବନି। ଆଳୁ ପକାଇଦେଲି। ଏବେ କ'ଣ କରିବା, ଚିକେନକୁ ଧୋଇକିନା ପକାଇଦେବା। ଆଉ ଦେଖ, ମୁଁ ଏବେ କ'ଣ କରିବି, ଚିକେନକୁ ପକାଇଦେବି। ଆଉ ଦେଖନ୍ତୁ, ଏବେ ଚିକେନ୍ ପଡ଼ିଯାଇଛି। ଏବେ କ'ଣ କରିବା, କଷିବା। ଆମେ ପାଣି ଦେବାନି, ୟାକୁ ଖାଲି କଷିବା। ଆଉ ଶୁଖିଲା ଏମିତି ଘୋଡ଼େ ଘୋଡ଼େ ପୁରା କଷିବା। ଦେଖନ୍ତୁ, କେତିକି ପାଣି ବାହାରିଲାଣି, ପାଣି ଦେଇନି। ପୁରା ଆହୁରି କଷା ହେବ। ଚିକେନକୁ ଯେତେ କଷି ପାରିବେ।
ଦେଖ, ଆମ ଚିକେନ୍ କଷା ପୁରା ରେଡ଼ି। ଏବେ କ'ଣ କରିବା, ସେଥିରେ ଆମେ ଦୁଇଟା ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ମୋ ଚିକେନ୍ କଷା ପୁରା ରେଡ଼ି। ଏବେ ଆମେ କ'ଣ କରିବା, ୟାକୁ ବାହାର କରିଦେବା।